ତଳଟା ସବା ତଳ ନାହିଁ, ଯେଉଁଠି ଗାଡ଼ି ରଖି ପାର୍କିଂ କରିକି ଆପଣ ଏଇଠି ଯାଇପାରିବେ। ଏଇଠି ବହୁତ ଦେଖିବେ, ଏଠି ଗାଡ଼ି ସବୁ ରହୁଥିଲା, ଏବେ ଗାଡ଼ି ସବୁ ଫାଙ୍କା ହେଇଯାଇଛି ଦେଖନ୍ତୁ।
ଚାଲନ୍ତୁ ଯିବା ଉପରକୁ ଦେଖିବା ପାଇଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋମନାଥ। ମୁଁ ଆସି ପହଞ୍ଚିଛି ଦାର୍ଜିଲିଂରେ। ଦାର୍ଜିଲିଂରେ ଯେଉଁଠି ସୂର୍ଯ୍ୟ ଉଦୟ ହୁଏ, ସେ ଜାଗାକୁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା, ଦେଖିବା କେଉଁଠି ସୂର୍ଯ୍ୟ ଉଦୟ ହେଉଛି। ଆପଣ ଯଦି ଆସିବେ ଏ ଜାଗାକୁ, ତାହେଲେ ଏଇଠି ସବୁ ରେଲିଂ ଦିଆହେଇଛି। ଏଇଠି ଠିଆ ହେଇକି ଇଏ ଭିୟୁକୁ ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ଏ ଚାରିପଟେ ପୁରା ପାହାଡ଼, ଯେଉଁ ଘର ଦ୍ୱାର ସବୁ ହେଇଛି। ଦେଖନ୍ତୁ, କେତେ ବହୁତ ଗୁଡ଼ିଏ ଘର ଦ୍ୱାର ହେଇଛି ଏ ଜାଗାରେ। ଏଠି ଦେଖିପାରିବେ, ଏଇଠି ଧରିକି ରେଲିଂରେ। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ରେଲିଂ ଯେଉଁ ଲାଗିଛି, ଏ ରେଲିଂରେ ଲୋକ ଠିଆ ହେଇକି ଏଇଠି ସବୁ ଦେଖିପାରିବେ। ଏଇଟା ଦେଖୁଛନ୍ତି ଧରିକି ଦେଖିକିରି, କାହିଁକିନା ବହୁତ ଉଞ୍ଚା ଅଛି ନା, ସେଥିପାଇଁ ଏଇଟା ବାଡ଼ ଦିଆହେଇଛି ଏମିତିକା। ତାପରେ ସେଠି ଏଠୁ ଦେଖିକି ଆପଣ ଯାଇପାରିବେ ୟା ଉପରକୁ। ଦେଖିଲେ, ୟା ଉପରକୁ ଯାଇପାରିବେ, ଆହୁରି ଉଞ୍ଚା ଜାଗାକୁ ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, କେତେ ବଡ଼ କୋଠା ବିଲ୍ଡିଂ ଉପରେ ଆପଣ ଦେଖିବେ। ଏଇଠି ଯାଇକି ଚାରିପଟେ ପୁରା ବାଦଲ, ଆପଣ ପୁରା ମଝିରେ ଠିଆ ହେଇକି ଦେଖିବେ। ଭାଇ, ସବୁଠୁ ଟପ୍ ପୁରା ମୁଁ ଉପରେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି, ଦେଖିପାରୁଥିବେ। ଏଠି ସନ୍, ସେଥିପାଇଁ ଏଠି ବହୁତ ଭିଡ଼ ହୁଏ। କେତେ ଲୋକ ଏଠି ଦେଖନ୍ତୁ। ଲେଟ୍ ହେଇଗଲା ବୋଲି ଆମେ ଏ ଅବସ୍ଥାରେ ଆମେ ଆଜି। ଆଉ ଏପଟେ ସନରୁଫ ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଲୋକ ଭିଡ଼ ଅଛି ଏଠି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ସନରୁଫ ବା ସୂର୍ଯ୍ୟ ଯେଉଁ ଉଦୟ ହେଉଛନ୍ତି, କାହିଁକିନା ଆମେ ଟିକେ ଡେରି ହେଇଗଲା ରୁମ୍ରୁ ବାହାରିଲା ବେଳକୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲାଣି। ଏଠି ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ଏଠି। ଭାଇ, ରାତି 4ଟାରେ ଉଠିକି ଏଠିକି ଆସିବାକୁ ପଡ଼ିବ। ଯଦି ସନରୁଫ ଦେଖିବାର ଅଛି, ରାତି 4ଟାରେ ଉଠିକି ଆସିବାକୁ ପଡ଼ିବ। ଆସନ୍ତୁ, ଆପଣଙ୍କୁ ଦେଖେଇବି କେତେ ଉଞ୍ଚା ଉପରେ ଆମେ ଅଛୁ। ଏଠି ସବା ଉପରକୁ ପଳେଇ ଆସିଲେ ଏଠି ମଫଲର ଆଉ ଚାଦର ଆଉ କ୍ୟାପ୍ ଏଠି ମିଳିବ ଆପଣଙ୍କୁ। ତ ଏଠି ଦୋକାନ କେହି ନାହାନ୍ତି, ସଜାସଜି ଚାଲିଛି ଭାଇଙ୍କର। ଏଠି ଦେଖନ୍ତୁ, ଏ ଜାଗାଟା ଭାଇ ପୁରା ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ, ମାନେ ଏମିତି ସୁନ୍ଦର ହେଇଛି ଏ ଜାଗାଟା। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲାଣି। କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ ଆଉ ଦେଖିବା ପାଇଁ, ଆଉ ଲେଟ୍ ହେଇଗଲା ନା।
5 ଟଙ୍କିଆ ମ୍ୟାଗି ସବା ଉପରେ ଏଠି 50 ଟଙ୍କାରେ ବିକ୍ରି ହେଉଛି। ବୁଲାବୁଲି ସାରି ଆମେ ଟିକେ ଚାହା ପିଇଥିଲୁ। ଚାହାର ଦାମଟା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 5 ଟଙ୍କାର ଚାହା ଏଠି 10, ମାନେ 50 ଟଙ୍କା।
କି ପୁରା କୁହୁଡ଼ିମୟ ପୁରା। ଆପଣ ଥରେ ଆସିକି ଏଠି ଦେଖନ୍ତୁ, ବହୁତ ମଜା ପାଇପାରିବେ। କି ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ ପାହାଡ଼ ଉପରେ ପୁରା। ଆସିଲେ ଭାଇ ବହୁତ ମଜା ନେବେ ଆସିକି ଏଠି। ଦେଖନ୍ତୁ, ୱାଓ, କିନ୍ତୁ ଦେଖିକି ଆମ ମନ ପୁରା ଖୁସି ହେଇଗଲା। ଥରେ ଆପଣ ଥରେ ଆସି ସବୁଠୁ ଟପ୍ ପୁରା ଉପରେ ଦେଖନ୍ତୁ, କେତେ ଉପରକୁ ଆମେ ଅଛୁ। ଦେଖିପାରୁଥିବେ କେତେ ଲୋକ ଏଠି ଠିଆ ହେଇଛନ୍ତି। ଦେଖୁଥିଲେ ଯେ ଏ ଜାଗାଟା ପୁରା ଗହଳି ଥିଲା। ଦେଖନ୍ତୁ, ଏବେ ସନରୁଫ ସରିଗଲା। ସରିଗଲା ପରେ ଏଇଠି ଦେଖନ୍ତୁ, ପୁରାପୁରି ଫାଙ୍କା ହେଇଯାଇଛି। ସେଇ ଟାଇମ୍ଟା ସକାଳ 4ଟାରୁ 6ଟା ଭିତରେ ଗହଳି ଏ ଜାଗାଟା ବହୁତ ହୁଏ। ଏଠି ପୁରା ଗହଳି, ପୁରା ଫାଙ୍କା। ଆପଣ ଦେଖନ୍ତୁ, କି ଶାନ୍ତି ଲାଗୁଛି ଏ ଜାଗାଟା। ଆମେ ତ ଏନ୍ଜୟ କରୁ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଭାଇ, ପୁରା କଲରଫୁଲ୍ କଲରଫୁଲ୍ ଆଉ ଥଣ୍ଡା ଥଣ୍ଡା ଭାଇ, ଅଲଗା ପ୍ରକାର। ଯଦି ଆପଣମାନେ କିଏ ଆସିନାହାନ୍ତି, ତାହେଲେ ଥରେ ଆସିକି ଦେଖନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।